ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଇଟା ହଉଛେ ମଙ୍ଗଳବାର ଦିନର ସନ୍ଧ୍ୟା 6:30 ବଜାଡ଼ର ଭିଡ଼ିଓ ଏ। ଆଉ ସେଦିନ ତ ଗ୍ରହଣ ଧରିଥିଲା, ଆପଣମାନେ ସମସ୍ତେ ଜାନିଛନ୍ ସୂର୍ଯ୍ୟଗ୍ରହଣ। ବେଲେ ସେଦିନର ଆଉ ମୁଇଁ କିଛି ସକାଲେ ବ୍ଲଗ୍ ଫ୍ଲଗ୍ ନାଇଁ କରି, ରୁଟି ତରକାରୀ କରିଥିଲୁ, ଖାଇଲୁ ପିଇଲୁ। ଆଉ କିଛି ଏନ୍ତା ମୁଇଁ ନାଇଁ କରି ଯେ ନାଇଁ ଦେଖେଇ, ଭିଡ଼ିଓ ନାଇଁ ବନେଇ। ଆଉ ଏଇଟା ଛୁଆମାନେ ଫେର୍ ନା 6 ବଜେନୁ, ଏଇଟା 6:30 ହେଲା ଆଉ ତାରୁ ଛୁଆମାନେ ପୁରା ଗଧା ବୁଡ଼ା କରିକିନା ଏଇଟା ଫେର୍ ରେଡ଼ି ହେଇଗଲେ, ଫଟକା ଫୁଟକି ଫଟାମୁ କରମୁ ବୋଲିକିନା। ଆଉ ସେ ଆଜ୍ଞା ବି କେତନିଟେ ପୁରା ଫଟକା ଆଣିଥିଲେ ଫେର୍ ଘିନିକିନା, ସେ ହୋଲସେଲ୍ ଦୁକାନ ଯାଇକିନା ଫେର୍ 600 ନା 700 ଟଙ୍କାର ଆଣିଥିଲେ ସେ ଫଟକା। ଆଉ ଏଇଟା ଦେଖୁନ୍, ଫଟକା ମାନେ ଛୁଆମାନେ ଏଇଟା ଫଟଉଛନ୍। ଆଉ ନୂଆ ନୂଆ ଇଏର ଆଣିଥିଲେ, ଯେମିତିକି ସେ ପଇସା ବାହାରୁଥିଲା, ଡୁପ୍ଲିକେଟ୍ ପଇସା କୁହନ୍ ତ, ଏ ପଇସା ମାନେ ବାହାରୁଥିଲା, ହେନ୍ତା ସବୁ ଛୁଆମାନେ ଉଠେଇ ଉଠେଇକିନା ପଇସା ମାନଙ୍କୁ ନଉଥିଲେ ସେ ବମ୍ଟା ଜଲାଲା ବେଲେ।
କହିଦେ ତ କେତେ ପଇସା ପାଇଲ ଯେ?
ଆଉ ଏଇଟା ଛୁଆମାନେ
200।
ଏ 200 ଏଇଟା ଲାଗେ ଲାଗେ।
ଗୋ କେତେ ନୋଟ ପାଇଲୁ?
ପୁରା ବଣ୍ଡଲ। I କେତେ?
ଏତ୍କି ପଇସା ପାଇଛୁଁ ବୋଲି ମୁଇଁ ଖୁସ୍, ଏତ୍କିଟେ ମୁଇଁ ଧରିଛେଁ ଖେଲ୍ମି ବୋଲିକିନା।
वाह, ବାକି ମସ୍ତ ମତଲବ ଇଏଟା।
ଆଉ ଇଟା ଆଜ୍ଞା ଧରିଥିଲେ ମାଲ୍ ଫୁଟକା, ଯେନ୍ଟାକି ଫାଷ୍ଟ ଥର ନାଇଁ ଆଣିଥିଲୁ ବୋଲେ ସେ ଏନ୍ତାଟା ମାନେ ସବୁ ଫଟଉଥିସନ୍, ବୋଲେ ସେ ଆଣିଥିଲେ ଏଇଟା ମାଲ୍ ଫୁଟକା। ଆଉ ଦୁଇ କାକା ଝିଆରୀ ସେଟାକେ ଫଟେଇକି ଯାଇଥିଲେ। ସେଟା ସେ ଛୁଆକେ ବି ଡର୍ ନାଇଁ, ସେ ବି ଫଟଉଛନ୍ ସେ ମାଲ୍ ଫୁଟକା ମାନଙ୍କୁ। ଆଉ ଏମାନଙ୍କର ଔଷଧ କହିଲେ ନାଇଁ ସରେ। କହୁଥାଉ ଆମେ ଏତେ ଏନ୍ତା ମାନେ ନାଇଁ ଯ ପାସ୍କେ କହିଲେ ବି ସେ ଛୁଆମାନେ ମାନବାର୍ ନାଇଁ। ଏଇ ଛୁଆମାନେ ସବ୍ ତାଙ୍କର ନିଜର ନିଜର ଫଟକା ଫୁଟକି ମାନେ ଧରି ଧୁରାକିନା। ଏଟା ଦୀପ ମାନେ ତ ଜାଲି ନାଇଁ ଥିଲେ ବେଲେ ଆମେ ଖାଲି ଫଟକା ଫଟାବାର୍ ଲାଗି ନିନି ଯୁଡ଼େ ଦୀପ ଜାଲିଥିଲା ବେଲେ ସେନ୍କେ ସେଟା ଛୁଆମାନେ ଆସୁଥିଲେ, ଦୀପ ଜାଲମୁ ଆମେ ହେଲେ ଫଟକା ଫଟାମୁ କହିକିନା ହେଟା ଆଉ ଆସୁଥିଲେ ପାଖେ। ତାରପରେ ଫେର୍ ବାହାରିଲେ ଛୁଆମାନେ, ଆନିଥିଲେ ଫଟକା ମାନେ, ଆଉ ନା ମାନବେ ଆଉ କାଏଁ, ସମସ୍ତେ ଆସିକିନା ଫଟକା ଫୁଟକି ଆନପାନ୍ କରୁଥିଲେ। ହନୁମାନ ମନ୍ଦିର ସାମ୍ନାନେ ବି ବହୁତ ଏଇଟା ଆମର୍ ଘର ସାମ୍ନାନେ ହନୁମାନ ମନ୍ଦିର, ସେନ୍କେ ବି ପୁରା ବାହାରିଲେ କେତନି ଜଣ ଆଉ ସେନ ବି ଫଟକା ଫୁଟକି ଫଟାଲେ। ଆଉ ମୁଇଁ ତ ଗଧା ବୁଡ଼ା ସାରିଲି। ଆଉ ହେଟା ଆଜ୍ଞା କହିଲେ ଚାଲ ଫଟକା ଫୁଟକି ଫଟାବ କହିଲେ ଯେ ମୁଇଁ କହିଲି ମୁଇଁ ନାଇଁ ଫଟାଏ ଗୋ କହିଲି ଯେ ଚାଲ ଠିଆ ହେଲେ ହେଇଥିବ, ଛୁଆମାନେ ଖେଲୁଛନ୍, ଭଲ୍ ଲାଗ୍ବା ଛୁଆମାନଙ୍କୁ ହେଲେ ବୋଲିକିନା କହିଲି।
ଫଟକାର ପସରା ଦେଖ ଇ ପୁରା। ଇନ ଗୋଟେ ଆଉ ଇନ ଗୋଟେ।
ନାଇଁ।
କେତେ ଫଟାବ?
ହୁଁ।
କେତେ ଟଙ୍କାରେ ଆଣିଛ, କେତେ ଫଟାବ?
ତମର ଲାଗି ଦୁଇ ଜଣଙ୍କ ଲାଗି କେତେ ଫଟାବ କାଣା, ଯେତେ ଫଟାବ ଫଟ।
ବାବୁ, ଆମେ ପୁରା ଫଟକା ଫଟାମୁ।
ବାବୁ।
ବାବୁ।
ଆଉ ଚାଲୁନ୍ ଭିଡ଼ିଓଟା ଦେଖୁନ୍ ପୁରା, ଆଉ ଦେଖୁନ୍, ଏନ୍ଜୟ କରୁନ୍, କାଣା ଅଛି କାଣା ନାଇଁ ଯେ ଦେଖିବେ।
ଦେଖିକିନା ନେମା। ବାବୁ।
ଆଉ ବୁଧବାର ଦିନର ଭିଡ଼ିଓ ଟିକେ ମୁଇଁ ଏଥି ଆଡ଼୍ କରିଦେଇଛେ, କାଏଁ ବେଲେ ବୁଧବାର ଦିନ ଆଉ ଭିଡ଼ିଓ କରବାର୍ ଲାଗି ଭଲ୍ ନାଇଁ ଲାଗୁଥିଲା ମତେ। ଥଣ୍ଡା ଜର୍ ହେଇଗଲା ଟିକେ ବେଲେ ମତେ ଭଲ୍ ନାଇଁ ଲାଗୁଥିଲା ବେଲେ ମୁଇଁ ଆଉ ଭିଡ଼ିଓ ଗୁଟା ନାଇଁ କରିନ ବୁଧବାର ଦିନର ଭିଡ଼ିଓ, ମାନେ ଆଜିର ଭିଡ଼ିଓଟା। ବେଲେ ମୁଇଁ ସେଥିର୍ଲାଗି ବୋଲିକିନା ଟିକେ ଯେନ୍ଟା କରିଥିଲି ମୁଣ୍ଡ ମୁଣ୍ଡା ଧୋଇଦେଲି ବେଲେ ମତେ ଟିକେ ଥଣ୍ଡା ଥୁଣ୍ଡି ହେଇକିନା ଜର୍ ହେଇଗଲା। ବେଲେ ସେଥିର୍ଲାଗି ମୁଇଁ ନା ସେଦିନର ଭିଡ଼ିଓଟା ଟିକେ ବେଗିର୍ କରିଛେଁ, ଛୁଆମାନେ ମସ୍ତି କରୁଥିଲେ ଯେ ସେଇଟାକେ ମୁଇଁ ଆଡ଼୍ କରିଦେଇଛେଁ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଚାଲୁନ୍ ଭିଡ଼ିଓଟା ଆମେ ଦେଖ୍ମା, ସବେ ଏନ୍ଜୟ କର୍ମା।
ପାଇଛେ ନାଇଁ ପାଇଛେ। ଏଇଟା କଲ କିନି ପୁରା ନା ହେଲା।
ଫଟୋ ହେଲେ।
ତିନି କରୁଛନ୍ ଯେ ଦିଅ ମତେ ଦେଖ।
ହେଲା ହେଲା ହେଲା।
ଦେଖୁଛ, କାଚି ଭାଙ୍ଗି ଦଉଛେ ଗୋ। ଗଲା, ଏଇଟା 12 ବାଜିଲା, ରନ୍ଧା ବଢ଼ା ସରିଲା। ଦେଖୁନ୍, ଫୁଲକୋବି ଆଲୁ ତରକାରୀ, ଅଣ୍ଡା ଆଲୁ ତରକାରୀ, ଟମାଟୋ ଖଟା, ଦାଇଲ। ଆଉ ଆମର ଇଟା ମାନେ କେ ଦେଖ, ମା ଇଟା ବଢ଼େଲ ଖାଇବାର ଥି ବ୍ୟସ୍ତ। କାଁ ଖାଉଛ? ବଢ଼େଲ ଖାଇବାର ଥି ବ୍ୟସ୍ତ, ଆଉ ଗୋଟେ ମିଠା ପାନି ପିଇବାର ଥି ବ୍ୟସ୍ତ। କାଇଁ ଗଲା ରେ ତୋର ମିଠା ପାନି? ଆଉ ଇଟା କେ ଦେଖ, ଇ ଲାଡୁ ମୁଢ଼ିକେ ଇଟା ଫଟକା ଫଟାବାର ଥି ବ୍ୟସ୍ତ। ଇଟା ଫଟକା ଫଟାବାର ଥି। ଏମାନଙ୍କର ଦିୱାଲୀ ନାଇଁ ସର୍ବାର ନ। ଆଉ
क्या करूं, क्या काम करूं?
ଏଥର ଦିୱାଲୀ ସରଲା, ବାକି ଆମ ନିନିର ଦଶହରା ନୁହେଁ ସରେ କହୁନ୍ ତ। ଦେଖୁନ୍, ଏଇଟା କାଣା ବନଉଛେ ଯେ, କାଣା ବନଉଛେ ବେଟା, କହିଦେ ଟିକେ।
ରାବଣ।
ରାବଣ ବନଉଛେ ସେ ରାବଣ। ଆଉ ରାବଣ ସେ ଫଟାବା ପରେ ରାବଣକେ। ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଆଉ ଚାଲୁନ୍, ଫେର୍ ଗୋଟେ ନୂଆ ଭିଡ଼ିଓଟେ ନେଇକିନା ଆସ୍ମା। ଆଉ ଭିଡ଼ିଓଟା ଦେଖିବେ, ଭଲ ଭାବରେ ଲାଇକ୍ କରିଦେବେ। ବାଏ।